ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ବରଗଡ଼ ବାସୀଙ୍କୁ ୩୦୦ କୋଟିର ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ଜିଲ୍ଲାବାସୀଙ୍କୁ ଭେଟି ଦେଇଛନ୍ତି। ୧୫୦ଟି ପ୍ରକଳ୍ପ ପାଇଁ ୩୦୦ କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବିଜେପୁର ଏମ୍ ଗଣପାଲି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ୧୨ଟି ବ୍ଲକର ୩,୬୩,୯୬୦ଟି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକରେ ୫ଟି ଯୋଜନାରେ ୭୧ଟି ପୁରୁଣା ହାଇସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ କରିଛନ୍ତି। କବି ଗଙ୍ଗାଧର ମେହେରଙ୍କ ପୁଣ୍ୟଭୂମି ବିଜେପୁରକୁ ଆସି ମୁଁ ବହୁ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି କ୍ୟାନ୍ସର ହସ୍ପିଟାଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ବହୁ ଭଲ ଅନୁଭବ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଣିକି ଆଉ କୌଣସି ଗରିବ ରୋଗୀ ଚିକିତ୍ସା ପାଇଁ ହଇରାଣ ହେବେନି କି ଚିକିତ୍ସା ପାଇଁ ଅର୍ଥର ଚିନ୍ତା କରିବାକୁ ପଡ଼ିବନି। ଆଜିଠାରୁ ବରଗଡ଼ ଜିଲ୍ଲାର ୩,୬୩,୯୬୦ଟି ପରିବାରକୁ ବିଏସ୍କେୱାଇ ଯୋଜନାରେ ଯୋଡ଼ି ହୋଇଯାଇଛନ୍ତି। ବିଜେପୁର ଏମ୍ ଗଣପାଲି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ୧୦ ଜଣ ହିତାଧିକାରୀଙ୍କୁ ବିଏସ୍କେୱାଇ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଏହାଦ୍ୱାରା ପ୍ରତି ପରିବାରର ଜଣେ ସଭ୍ୟକୁ ୫ ଲକ୍ଷ ଓ ମହିଳାଙ୍କୁ ୧୦ ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା ମିଳିବ। କୌଣସି ରୋଗୀଙ୍କୁ ଘରୋଇ ଡାକ୍ତରଖାନାରେ କାଗଜପତ୍ର ଆବଶ୍ୟକତା ପଡ଼ିବନି। ସ୍ମାର୍ଟ କାର୍ଡ ଦେଖାଇଲା ମାତ୍ରେ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସି ଲାଗଲା। ଏଇଥିରେ କାର୍ଡ଼ ଦ୍ୱାରା ଆମେ ବହୁତ ସୁବିଧା ପାଇପାରମୁ, ସ୍ୱାସ୍ଥ୍ୟ ସେବା ପାଇପାରମୁ, ତାପରେ ଛୁଆମାନଙ୍କର ପାଠ ପଢ଼ା ସୁବିଧା ପାଇପାରମୁ। ଆମକୁ ବହୁତ ବହୁତ ଉନ୍ନତି ହେଇପାରବା ଏଥିର୍ଲାଗି ବୋଲିକିରି।
କେତେ ଲାଖ ଟଙ୍କା ପାଇପାରିବ?
ମ୍ୟାଡ଼ାମ୍ମାନଙ୍କୁ ଦିଆହେବା 10 ଲାଖ ଆଉ ଜେଣ୍ଟସ୍ମାନଙ୍କୁ ଦିଆହେବା 5 ଲାଖ।
ତ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆମ ବରଗଡ଼ ଜିଲ୍ଲା ପାଇଁ ଏବଂ ବରଗଡ଼ ଜିଲ୍ଲା ପାଇଁ ଆଜି ଅତ୍ୟନ୍ତ ଖୁସିର ଦିନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବହୁତ ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରିକି ଆଜି ଏଠି ଆସିଥିଲେ ଏବଂ ତାଙ୍କ ସାଙ୍ଗେ ବହୁତ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଥିଲେ। ତ ବରଗଡ଼ ଜିଲ୍ଲାକୁ ସେ ଭଲ ପାଉଛନ୍ତି ଏବଂ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଆଜି ଏଠି ସମୟ ଦେଇଛନ୍ତି। ମୁଁ ଆଶା କରୁଛି, ଯାହା ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆନାଉନ୍ସ କରିଛନ୍ତି, ସବୁ ପ୍ରକଳ୍ପ ଆମେ ଟାଇମ୍ରେ କମ୍ପ୍ଲିଟ୍ କରିବା ଏବଂ ଲୋକମାନେ ଯେମିତି ତାଙ୍କ ସୁବିଧା ପାଇପାରିବା ସେଇଟା ଆମେ ଦେଖିବା। 71 ସ୍କୁଲ୍ସ ବିଜେପୁର କନଷ୍ଟିଟ୍ୟୁଏନ୍ସିର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ହିଞ୍ଜିଲି ପରେ this is the only constituency ଯେଉଁଠି ଫର୍ଷ୍ଟ ଫେଜ୍ରେ 100% ସ୍କୁଲ୍ସ ନିଆ ହେଇଥିଲା ଏବଂ ଆଜି ସେ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିକି ଆମେ ସେ ଲୋକାର୍ପଣ କରିପାରିଛି। ମୁଁ ଆଶା କରୁଛି, ଏଇ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ପିଲାମାନେ ଅଛନ୍ତି ସେ ଏଇ ସ୍କୁଲର ଲାଭ ପାଇପାରିବେ ଏବଂ ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ତାଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିପାରିଛି ସେଟାକୁ ସେମାନେ ୟୁଜ୍ କରିପାରିବେ ଏବଂ ବହୁତ ବଢ଼ିଆ ପାଠ ପଢ଼ିପାରିବେ।
ଗ୍ରାମ୍ୟ ଭିତ୍ତିଭୂମି ଉନ୍ନୟନ, ସହରାଞ୍ଚଳ ଉନ୍ନୟନ, ସଡ଼କ ସେତୁ, କ୍ରୀଡ଼ା ଓ ପର୍ଯ୍ୟଟନ ଉନ୍ନୟନ, ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉନ୍ନୟନ ମୋଟ ୧୭୯ କୋଟି ୬୬ ଲକ୍ଷ ଟଙ୍କାର ୪୨ଟି ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି। ସେହିପରି ଶିକ୍ଷାର ବିକାଶ, ବିଦ୍ୟୁତ୍ ଶକ୍ତି ଯୋଗାଣ, ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ଗ୍ରାମ୍ୟ ଭିତ୍ତି ଉନ୍ନୟନ ମୋଟ ୧୧୫ କୋଟି ଟଙ୍କା ଏବଂ ୪୩ ଲକ୍ଷ ଟଙ୍କାର ୧୦୮ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ୟାକେଜରେ ପାଇକମାଲ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ବିକାଶ ପାଇଁ ୪୨ କୋଟି ୫୫ ଲକ୍ଷ ଟଙ୍କା ଏବଂ ବରଗଡ଼ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ୯୦ କୋଟି ୨୭ ଲକ୍ଷ ଟଙ୍କାର ମିଶନ ଶକ୍ତି ଭବନ ପାଇଁ ୧୫୦ କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ହୋଇଛି।
କାର୍ଯ୍ୟକ୍ରମ ହେଲା, ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲା ଏବଂ ଏମିତି ଲାଗିଲା ଯେ ଯେଉଁ ବିକାଶର ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି ସେଠାରେ ଗୋଟେ ଟପ୍ ଗିୟର ପଡ଼ିଗଲା। ବର୍ତ୍ତମାନ ବିକାଶର ପ୍ରକ୍ରିୟା ଫୁଲ୍ ସ୍ପିଡ଼ରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି ଏବଂ ଯାହା ଯାହା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପରେ ଗୋଟିଏ ସେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ କ୍ରିୟାନ୍ୱୟନ କରାଯାଉଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରାଯାଉଛି। ଆପଣଙ୍କର ଯେଉଁଟା ଗଙ୍ଗାଧର ମେହେର ମେଗା ପ୍ରକଳ୍ପ, ତାର କାର୍ଯ୍ୟ ଚାଲିଛି, ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆପଣ ଶୁଣିଲେ ଯେ ସ୍କୁଲ ଟ୍ରାନ୍ସଫର୍ମେସନ୍ କ୍ଷେତ୍ରରେ ବରଗଡ଼ ଓଡ଼ିଶାରେ ଲିଡ଼ିଂ, ସେ କାର୍ଯ୍ୟ ଚାଲିଛି ଏବଂ ଆଗକୁ ଯାହା ବି କାର୍ଯ୍ୟ ହେବ, ଯାହା ଅର୍ଥର ଆବଶ୍ୟକତା ହେବ, ଯାହା ସରକାରଙ୍କର ଅବଦାନର ଆବଶ୍ୟକତା ହେବ, ସେ ସବୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିର୍ଭର ପ୍ରତିଶ୍ରୁତି ଜବାବ ଦେଇକରି ଯାଇଛନ୍ତି।
ଆଜି ବରଗଡ଼ ଜିଲ୍ଲାରେ ଯେଭଳି ଭାବରେ ୩୦୦ କୋଟିରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଶିଳାନ୍ୟାସ କଲେ, ଆପଣ ନିଜେ ଚିନ୍ତା କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କୁ କେତେ ଭଲ ପାଉଛନ୍ତି। ଆଜି ସବୁଥିରୁ ବଡ଼ କଥା, 72 ସ୍କୁଲ ଯେଉଁଟା ହିଞ୍ଜିଲି କାଟ ପରେ ତା ମଧ୍ୟ ବିଜେପୁର କନଷ୍ଟିଟ୍ୟୁଏନ୍ସି ସମସ୍ତ ସ୍କୁଲକୁ 5T ଅନ୍ତର୍ଗତ କରାଗଲା। ଏବଂ ସବୁଥିରୁ ବଡ଼ କଥା, ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ ଆଜି ଗଙ୍ଗାଧର ମେହେର ଯେଉଁ ଇରିଗେସନ ପ୍ରୋଜେକ୍ଟ। ତେଣୁ ଯାହା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖୁଛନ୍ତି।
ଦେଖନ୍ତୁ, ଆମର ପ୍ରତ୍ୟେକ ଜିଲ୍ଲା ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ବିଶେଷ କରି ଆମର ବରଗଡ଼ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ ଥିଲା, ତାର ଏଠି ଭିତ୍ତିପ୍ରସ୍ତର ଦେଇଛନ୍ତି, ଯେଉଁଟାକି କାମ ଆରମ୍ଭ ହେବ ନୃସିଂହନାଥ ପାଇଁ ଏବଂ ବିଭିନ୍ନ ଜଳସେଚନ, ଆପଣଙ୍କର ପାନୀୟ ଜଳ, ରାସ୍ତାଘାଟ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ନୂଆ ଦେଇଛନ୍ତି। କେତେଟା ଆଗରୁ ଦେଇଥିଲା, ତାର ଫାଉଣ୍ଡେସନ୍ ଷ୍ଟୋନ୍ କେତେଟା ଦେଇଛନ୍ତି, କେତେଟା ଶୁଭ ଦିଆହେଇଛି, ଯେଉଁଟା କାମ ସରିଯାଇଛି। ଏବଂ ବିଶେଷ କରି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଶୁଭାରମ୍ଭ କରିଛନ୍ତି, ଜିଲ୍ଲାରେ ସବୁ ଜାଗାରେ ପଞ୍ଚାୟତ ଲେଭେଲରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ, ସେଥିପାଇଁ ଏ ଗସ୍ତ ଥିଲା।
ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମାଇଲଖୁଣ୍ଟ। ଆଉ ଗରିବ ପରିବାରକୁ ଟଙ୍କା, ଜମି, ସୁନା ବିକ୍ରି କରି ବ୍ୟାଙ୍କରୁ ଋଣ ନେଇ ଚିକିତ୍ସା କରିବାକୁ ପଡ଼ିବନି। ନୂଆ ସ୍ମାର୍ଟ କାର୍ଡ ସମସ୍ତଙ୍କ ଦୁଃଖ ଦୂର କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.